ମୃତ୍ୟୁ ସହ ସଂଗ୍ରାମ କରୁଛି ବାଣପୁରର ଛୋଟ ଝିଅ ହିସିତା। ସହାୟତା ପାଇଁ ପରିବାର ଲୋକଙ୍କର ଆକୁଳ ନିବେଦନ। କୋମଳମତୀ ଝିଅ ହିସିତା, ବୟସ 11, ଆଖିରେ ଆଖିଏ ସ୍ୱପ୍ନ, ବଡ଼ ହେଲେ ଡାକ୍ତର ହେବି, ଗରିବଙ୍କ ସେବା କରିବି। କିନ୍ତୁ ଝିଅଟି ଉପରେ ଦାଉ ସାଧିଲା ଦୈବ। ଅଧାରୁ ପାଠପଢ଼ା ଛାଡ଼ିବାକୁ ପଡ଼ିଲା। ଝିଅଟିର ଉଭୟ କିଡନୀ ନଷ୍ଟ ହୋଇଯାଇଛି। ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। ଅତି ଗରିବ ପରିବାରର ଝିଅ ହୋଇଥିବାରୁ ଚିକିତ୍ସା ପାଇଁ ଝିଅଟିର ପିତାଙ୍କ ପାଖେ ଲକ୍ଷେ ଟଙ୍କା ତ ଦୂରର କଥା, 10,000 ଟଙ୍କା ଖର୍ଚ୍ଚ କରିବା ସମ୍ଭବ ନୁହେଁ। ପିତାଙ୍କ ପରିସ୍ଥିତି ଏପରି ଯେ ଖାଇବା ପାଇଁ ପାଖରେ ପଇସା ନଥିବାରୁ ବାଧ୍ୟ ହୋଇ ଘର ଛାଡ଼ି ସୁଦୂର କୋଲକାତାରେ ଏକ ଘରୋଇ ହୋଟେଲରେ କ୍ଲିନର ଭାବରେ କାମ କରନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁଲେଇ ପଞ୍ଚାୟତ ପିଞ୍ଝଳା ଗ୍ରାମର ଛୋଟ ଝିଅ ହିସିତା ନାୟକଙ୍କ କଥା। ହିସିତା ନାୟକ, ବୟସ ମାତ୍ର 11। ବାପା ମଦନ ନାୟକ କୋଲକାତାରେ କାମ କରନ୍ତି। ପରିବାର ବୋଲେ ଗୋଟିଏ ଛୋଟ ଭାଇ, ମା ଓ ବାପା। ବିଞ୍ଝଳା ଗ୍ରାମରେ ରହୁଥିବା ବେଳେ 2015ରେ ହଠାତ୍ ହିସିତାଙ୍କର ଦେହ ଫୁଲିବାକୁ ଲାଗିଲା। ଚିକିତ୍ସା କରାଇବାରୁ ଜଣାପଡ଼ିଲା ଯେ ଝିଅଟିର ଗୋଟିଏ କିଡନୀ ନଷ୍ଟ ହୋଇଯାଇଛି। ପଞ୍ଚମ ଶ୍ରେଣୀରୁ ପାଠରେ ବନ୍ଧା ହେଲା ଡୋରି। ଘରେ ରହି ସେବେଠାରୁ ଔଷଧ ଖାଇ ଚିକିତ୍ସିତ ହୋଇଆସୁଥିଲେ। ତେବେ ଗତ ଏକ ମାସ ତଳେ ହିସିତାଙ୍କ ଦେହ ପୁଣି ଗୁରୁତର ହେବାରୁ କୋଲକାତାରେ ଟେଷ୍ଟ କରିବା ପରେ ଜଣାଗଲା ତାଙ୍କର ଦ୍ୱିତୀୟ କିଡନୀ ମଧ୍ୟ ନଷ୍ଟ ହୋଇଯାଇଛି। ଏହା ଜାଣି ବାପା ମାଙ୍କ ମୁଣ୍ଡରେ ପଡ଼ିଗଲା ଚଡ଼କ। କିପରି ପିଲାଟିକୁ ବଞ୍ଚାଇବେ କିଛି ବୁଦ୍ଧିବାଟ ଦିଶିଲା ନାହିଁ। ଏଣେ ଡାକ୍ତର କହୁଛନ୍ତି ଯଥାଶୀଘ୍ର 15 ଦିନ ମଧ୍ୟରେ 15 ଲକ୍ଷ ଯୋଗାଡ଼ କରି ଚିକିତ୍ସା କରାଇବାକୁ, ଯାହାଦ୍ୱାରା ଅତି କମ୍ରେ ଗୋଟିଏ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇପାରିବ ଓ ଝିଅଟି ବଞ୍ଚିପାରିବ। ଏବେ କୁନି ଝିଅଟିର ଡାୟାଲିସିସ୍ ଚାଲିଥିବା ବେଳେ ବାପା ମଦନଙ୍କ ପାଖରେ ସେହି ପରିମାଣର ଅର୍ଥ ନାହିଁ। କୋଲକାତାରେ ଦିନମଜୁରିଆ ଭାବରେ କାମ କରି ମାସକୁ ଅତି ବେଶୀରେ ରୋଜଗାର ହୋଇଥାଏ 15,000 ଟଙ୍କା। ତେବେ ଝିଅର ଚିକିତ୍ସା ପାଇଁ 15 ଲକ୍ଷ ଆଣିବେ କୁଆଡ଼ୁ? ପାଗଳଙ୍କ ପରି ଏକଥା କହି କାନ୍ଦୁଥିବାର ଦେଖାଯାଇଛି ହିସିତାଙ୍କ ବାପା ମଦନ ନାୟକ।
ହ୍ୟାଲୋ।
ଆଜ୍ଞା, କଣ କହିବେ, ଝିଅର ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଷ୍ଟାର୍ଟ ହେଲାଣି ଆଜ୍ଞା 2015ର ଡିସେମ୍ବର ମାସଠୁ ମାନେ ଷ୍ଟାର୍ଟ ହେଲାଣି, ହସ୍ପିଟାଲରେ ଭର୍ତ୍ତି ହେଇଥିଲେ।
ଏବେ କେତେ ଦିନ ହେଲା ଆଜ୍ଞା ଆପଣ ଏବେ ଆଡମିଟ୍ କରିଛନ୍ତି?
ଆଡମିଟ୍ ଆମର 20 ଦିନ ହେଇଗଲାଣି ଆଡମିଟ୍ ହେଇଛି।
ଆଚ୍ଛା, ଡକ୍ଟର କଣ ପରାମର୍ଶ କଣ ଦଉଛନ୍ତି? ଝିଅର ସ୍ୱାସ୍ଥ୍ୟାବସ୍ଥା କେମିତି କଣ ରହୁଛି?
ଡକ୍ଟର କହୁଛି କି ଏଇନା 3-4 ମାସ ଖଣ୍ଡେ ତାକୁ ଡାୟାଲିସିସ୍ କରିବାକୁ ପଡ଼ିବ, ତାପରେ କିଡନୀ ଆପଣ ଲଗେଇ ପାରନ୍ତି। ତାପରେ ଏମିତି ହେଇକି ଆଉ ଗରିବ ଲୋକ କୁଆଡ଼ୁ ପଇସା ପତ୍ର ଏମିତି ଆଣିବ, ଆମର ସେଇ ଚିନ୍ତାରେ ରହିଛୁ। ଆଉ ଡାୟାଲିସିସ୍ ବର୍ତ୍ତମାନ ଏଇନା ଚାଲିଛି ଦିନକ ପରେ ଦିନେ। କାଲି ଯାଇଥିଲୁ, ଆଜି ରେଷ୍ଟ, ଫେର କାଲି ବି ଯିବୁ। ଏମିତି ହେଇକି ଡାୟାଲିସିସ୍ ତ ପ୍ରାୟ ମାସକୁ ଆଜ୍ଞା 20,000 ଟଙ୍କା ଖର୍ଚ୍ଚ ହଉଛି। କୋଉଠୁ ପଇସା ଆଣିବ ଆଜ୍ଞା ଏ ଗରିବ ଲୋକ ଏତେ ଟଙ୍କା? ଏଇ ହଉଛି ଆଜ୍ଞା କଥା ମୋର।
ସହାୟତା।
ଲୋକ ପ୍ରାୟ କିଛି କିଛି ପଇସା ପଠେଇଛନ୍ତି ଆମର ଆକାଉଣ୍ଟକୁ। ଆଉ ଡାକ୍ତର କହୁଛି କି 15 ଲକ୍ଷ ଟଙ୍କା ଖଣ୍ଡେ ଲାଗିବ। କଲେକ୍ସନ ଲୋକଙ୍କ ଦ୍ୱାରା 50-60 ହଜାର ଟଙ୍କା ହେଲାଣି। ବହୁତ ଲୋକ ଦେଲେଣି, ସାଙ୍ଗମାନଙ୍କୁ ଧନ୍ୟବାଦ। ଆଗକୁ ଏମିତି ଯଦି ଆପଣମାନେ ସାହାଯ୍ୟ କରିବେ ଲୋକମାନେ, ତାହେଲେ ମୁଁ ଅତି ଖୁସି ହେବି କି ପିଲାଟିର କିଡନୀ ଗୋଟେ କୋଉଠୁ ଲଗେଇ ପାରିବି।
କୋହ ବିକଳରେ ସୁଦୂର କୋଲକାତାରୁ ଗଣମାଧ୍ୟମ ଜରିଆରେ ସେ ତାଙ୍କ ଝିଅକୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଛନ୍ତି। ନିଜ ଝିଅର ଚିକିତ୍ସା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଖୋର୍ଦ୍ଧା ଜିଲ୍ଲାପାଳ, ଚିଲିକା ବିଧାୟକ ଏବଂ ଜନସାଧାରଣଙ୍କୁ ଆକୁଳ ନିବେଦନ କରିଛନ୍ତି ହିସିତାଙ୍କ ବାପା ମଦନ ନାୟକ। ଝିଅଟି ବର୍ତ୍ତମାନ କୋଲକାତା ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଚାଇଲ୍ଡ ହେଲ୍ଥ ନାମକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛି। ସମସ୍ତଙ୍କର ଅଳ୍ପ କିଛି ସହଯୋଗ ରହିଲେ କୁନି ଝିଅ ନୂତନ ଜୀବନ ପାଇପାରିବ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।